ତମାଣ୍ଡୋ ପୋଲିସ ଷ୍ଟେସନ ଅଣ୍ଡର ଏରିଆରେ ଗୋଟେ ପ୍ରାଇଭେଟ୍ କଲେଜରେ ଜଣେ ଟିଚିଂ ଆସିଷ୍ଟାଣ୍ଟ ଅଛନ୍ତି। ଗୋଟେ ଖବର ଆସିଥିଲା କି ସେ ବିଲ୍ଡିଂରୁ ପଡ଼ିଯାଇଛନ୍ତି ଆଉ ଇମିଡ଼ିଏଟଲି ତାଙ୍କୁ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଥିଲା। 11 ତାରିଖରୁ ଏ ଘଟଣା ଅଛି ଆଉ ମେଡ଼ିକାଲକୁ ତାଙ୍କୁ ନିଆହେଇଥିଲା। ସେଠି ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲା ଆଉ ଟ୍ରିଟମେଣ୍ଟ ଅବସ୍ଥାରେ ତାଙ୍କର ଗତକାଲି ମୃତ୍ୟୁ ହେଇଯାଇଛି। ଆଉ ଏ ଘଟଣା ରିଲେସନରେ ତାଙ୍କର ଯେଉଁ ପରିବାର ଲୋକ ଅଛନ୍ତି, ସେମାନେ ଗୋଟେ କେସ୍ ମଧ୍ୟ ଦେଇଥିଲେ, ଯାହାକୁ ଇନଭେଷ୍ଟିଗେସନ୍ ତମାଣ୍ଡୋ ପୋଲିସ ତରଫରୁ କରାଯାଉଛି। ଆମେ ଯେତେ ବି କଲେଜର ଯେଉଁ ଅନ୍ୟ ଷ୍ଟାଫ୍ ଅଛନ୍ତି କିମ୍ବା ଅନ୍ୟ ଯେଉଁମାନେ ବି ଲୋକ ଏ କେସ୍ ବିଷୟରେ କୌଣସି ବି ଇନଫର୍ମେସନ୍ ରଖିପାରନ୍ତି, ସେସବୁ ଇନଫର୍ମେସନ୍ ଆମେ ଗ୍ୟାଦରିଂ କରୁଛୁ। ଆଉ କେଉଁ ସର୍କମଷ୍ଟାନ୍ସିସ୍ରେ ସେ ଇଏ ପଦକ୍ଷେପ ନେଇଛନ୍ତି କିମ୍ବା ଅନ୍ୟ କ'ଣ କାରଣ ପାଇଁ ସେ ଏସବୁ କରିଥିବେ, ଏଇଟା ସବୁ ଆମେ ଏଷ୍ଟାବ୍ଲିଶ କରିବାକୁ ଚେଷ୍ଟା କରୁଛୁ। ବର୍ତ୍ତମାନ ସୁଦ୍ଧା ଆମକୁ ଯାହା ଜଣାପଡ଼ୁଛି କି ଗୋଟେ ତାଙ୍କର ଯେଉଁ ଲେଟେଷ୍ଟ ଯାହା ହେଇଥିଲା, କିଛି ମିଟିଂ ପାଇଁ ସେ ଯାଉଥିଲେ, ସେଇ ସମୟରେ ତାଙ୍କର ମାନେ ଲେଟ୍ ହେବା ଯୋଗୁଁ ସେ ପହଞ୍ଚି ପାରିନଥିଲେ, ସେ ଯାହାଫଳରେ କି ସେ ଅଣ୍ଡର ଟିକେ ଷ୍ଟ୍ରେସ୍ ଥିଲେ। ଅନ୍ୟ କ'ଣ କାରଣ ଅଛି, because ଆମକୁ ଯାହା ଫିଲ୍ ହେଉଛି, ଟୋଟାଲ ଇନଭେଷ୍ଟିଗେସନ୍ ପରେ ହିଁ ଜଣାପଡ଼ିବ। Because ଯାହା ଲାଗୁଛି କି କଜ୍ ଯେଉଁ ସଫିସିଏଣ୍ଟ ନାହିଁ for the action, ସେଥିପାଇଁ ଆମେ ଫର୍ଦର ଇନଭେଷ୍ଟିଗେସନ୍ କରୁଛୁ।